ବିଧାନସଭା ଖବରରୁ ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଗୃହରେ ଲାଗି ରହିଛି ଅଚଳାବସ୍ଥା। ହୋଇପାରୁନି ମୁଲତବୀ ପ୍ରସ୍ତାବ। ହଟ୍ଟଗୋଳ ନାରାବାଜିରେ ଆଜି ବି କମ୍ପିପାରେ ବିଧାନସଭା। କଂଗ୍ରେସର ନାରୀ ସୁରକ୍ଷାକୁ ନେଇ ଗୃହ କମିଟି ଗଠନ ଦାବିରେ ଅଟଳ ରହିଛି। ସେପଟେ ବିଜେଡି ଉଠାଇବ ଲୋକଙ୍କ ସମସ୍ୟା। ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ ଏବଂ ଶ୍ରମ କର୍ମଚାରୀଙ୍କ ରାଜ୍ୟ ବୀମା ଭଳି ବିଭାଗର ପ୍ରଶ୍ନକାଳ ଅଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆଧାର କରି ସରକାରଙ୍କ ଜବାବ ମାଗିବେ ବିରୋଧୀ। ଦ୍ୱିତୀୟ ଅଧ୍ୟାୟରେ 2025-26 ଆର୍ଥିକ ବର୍ଷର କୃଷି ଓ କୃଷକ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବଜେଟ୍ ଉପରେ ଆଲୋଚନା ଅଛି। ଆଜି କିପରି ରହିବ ବିଧାନସଭା, ତାକୁ ନେଇକି ଚର୍ଚ୍ଚା ଆକଳନ ଆରମ୍ଭ ହୋଇଗଲାଣି। କାହିଁକିନା ବିଗତ ଦିନମାନଙ୍କରେ ଏବଂ ବିଶେଷ କରି ଗତକାଲି ଯେଉଁଭଳି ଭାବରେ ବିରୋଧୀ ସେମାନେ ପ୍ରସଙ୍ଗକୁ ସ୍ଥାନିତ କରିଥିଲେ ଏବଂ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ, ବାହାରେ ଘଣ୍ଟ ମଧ୍ୟ ବଜାଇଥିଲେ, ଭିତରେ ମଧ୍ୟ ଘଣ୍ଟ ବଜାଇଥିଲେ, ତ ଇଏ ସ୍ଥିତି ଆଜି ଦେଖିବାକୁ ମିଳିବ କି ନାହିଁ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଧାନସଭାର ଆଜିର ଅଧିବେଶନ କେମିତି ରହିବ, ସେ ନେଇକି କ'ଣ ସମ୍ଭାବନା ରହୁଛି?
ଦେଖନ୍ତୁ, ଆଜି ବି ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ମାନେ ହଟ୍ଟଗୋଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଲଗାତାର ଭାବରେ ସେମାନେ ପାରମ୍ପରିକ ଭାବରେ ବିଭିନ୍ନ ତରିକାରେ ତାଙ୍କର ଯୋଉ ପ୍ରତିବାଦ ଗୃହ ଭିତରେ ଜାରି ରଖିଛନ୍ତି ଏବଂ ଗତକାଲି ଶାସକ ଦଳ ପକ୍ଷରୁ ମଧ୍ୟ ଯୋଉ ରାଜସ୍ୱ ମନ୍ତ୍ରୀ ରହିବେ, ଚାରି ଚାରି ଜଣ ମନ୍ତ୍ରୀ ବସିକି ସାମ୍ବାଦିକ ସମ୍ମିଳନୀ କରିକି କଂଗ୍ରେସର ଏଭଳି ଆଚରଣକୁ ନିନ୍ଦା କରିଛନ୍ତି। ଏବଂ ଅପରପକ୍ଷରେ ଏଇ ଯୋଉ ନାରୀ ନିର୍ଯାତନା ନେଇକି ଯୋଉ ଗୃହ କମିଟି ଦାବିରେ କଂଗ୍ରେସ କରି ରଖିଛି, ଦଳୀୟ ସୂତ୍ରରୁ ଯୋଉ ସୂଚନା ରହିଛି, 27 ତାରିଖ ଯୋଉ ଆନ୍ଦୋଳନ ରହିଛି କଂଗ୍ରେସର, ସେ ଆନ୍ଦୋଳନ ପର୍ଯ୍ୟନ୍ତ ଏଭଳି ଯୋଉ କଂଗ୍ରେସର ଏଇ ଯୋଉ ପ୍ରତିବାଦ, ବିକ୍ଷୋଭ, ହଟ୍ଟଗୋଳ ଜାରି ରହିବ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ଆଜି ଯୋଉ ମିଶନ ଶକ୍ତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିଲା, ତାହା ଯେହେତୁ ହଟ୍ଟଗୋଳ ପାଇଁ ଆଲୋଚନା ହେଇପାରିନଥିଲା, ଆଜି ଯଦି ଗୃହ ସ୍ୱାଭାବିକ ହୁଏ ତାହେଲେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ଅନ୍ୟପକ୍ଷେ ଆପଣ ଜାଣିଥିବେ ଯେ ଯୋଉ ପ୍ରଶ୍ନକାଳରେ ଯେଭଳି ଭାବରେ ପଞ୍ଚାୟତରାଜ, ପାନୀୟ ଜଳ ରହିଛି ବ୍ୟବସ୍ଥା ଏବଂ ଖରାଦିନେ ପାଣି ପାଇଁ ଲୋକମାନେ କିଭଳି ଡହଳ ବିକଳ ହେଉଛନ୍ତି, ସେ ସମ୍ପର୍କିତ ଯୋଉ ପ୍ରଶ୍ନ ବିଧାୟକମାନେ ପଚାରିବେ, ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ରଖିବେ। ଏବଂ ଠିକ ସେଇଭଳି ଯଦି ଜଙ୍ଗଲ ପରିବେଶ ବିଭାଗ ରହିଛି ଏବଂ ଜଙ୍ଗଲରେ ଯୋଉ ନିଆଁ ଲାଗୁଛି ଖରାଦିନେ, ତାର ପ୍ରତିକାର ବା ନିୟନ୍ତ୍ରଣ ପାଇଁ ସରକାର କଣ ବ୍ୟବସ୍ଥା ରଖିବେ, ତାର ମଧ୍ୟ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଏବଂ ଅପରାହ୍ନ ଅଧିବେଶନରେ କୃଷି କୃଷକ କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ରହିଛି ଏବଂ ଏଥିରେ ନିଶ୍ଚିତ ଭାବରେ ଅନେକ ଯୋଉ ବିଧାୟକ, ବିରୋଧୀ ବିଧାୟକ ଭାଗ ନେଇ ସରକାରଙ୍କୁ ଘେରିବେ ଯେ କୋଉଭଳି ଭାବରେ ସରକାର ଚାଷୀର ଆୟ ବୃଦ୍ଧି ନେଇକି କଣ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ କେତେ ଚାଷ ଜମିକୁ ଜଳସେଚନ ହୋଇଛି ଏବଂ କାହିଁକି ଚାଷୀର ଆୟ ବୃଦ୍ଧି ହୋଇପାରୁନାହିଁ, ଏ ତମାମ ପ୍ରସଙ୍ଗ ନେଇକି ବିରୋଧୀ ସରକାରଙ୍କୁ କହିବେ। ଅନ୍ୟପକ୍ଷରେ ସରକାର ମଧ୍ୟ ପକ୍ଷରୁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିବେ। ଏବଂ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଆଜି ଗୃହ ମଧ୍ୟ ବେଶ ସରଗରମ ରହିପାରେ।
ନିହାତି ଭାବରେ ଆଜି ମଧ୍ୟ ତୁମି ତୋଫାନ ନଜରକୁ ଆସିପାରେ। ଆଜି ସରଗରମ ପୁଣି ଥରେ ରହିପାରେ ବିଧାନସଭା। ଏବଂ ଅନ୍ୟପକ୍ଷରେ ବିରୋଧୀମାନେ ଯେମିତି ଆକ୍ରମଣ ମୁହାଁ ହୋଇ ରହୁଛନ୍ତି, ଯେମିତି ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି, ନିହାତି ଭାବରେ ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଶାସକ ଦଳ ତରଫରୁ ସେହିପରି ପ୍ରତି ଆକ୍ରମଣ ସ୍ଥିତି ଆଜି ହୁଏତ ସାମ୍ନାକୁ ଆସିପାରେ। ଏବଂ ଦ୍ୱିତୀୟ ଅଧ୍ୟାୟରେ ଯେମିତି 2025-26 ଆର୍ଥିକ ବର୍ଷର କୃଷି, କୃଷକ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବଜେଟ୍ ଉପରେ ବି ଆଲୋଚନା ଅଛି। ଧନ୍ୟବାଦ ମହେଶ। କାମାକ୍ଷାନଗର।